ପିଲାମାନେ, ଆଜି ଆମେ ଆ କାର ଯୋଗ ଶିଖିବା ଆଉ ମନେ ରଖିବା। କର ଆକାରେ କା, ଖର ଆକାରେ ଖା, ଗର ଆକାରେ ଗା, ଘର ଆକାରେ ଘା, ଚର ଆକାରେ ଚା, ଛର ଆକାରେ ଛା, ବର୍ଗେଜର ଆକାରେ ଯା, ଝର ଆକାରେ ଝା, ଟର ଆକାରେ ଟା, ଠର ଆକାରେ ଠା, ଡର ଆକାରେ ଡା, ଢର ଆକାରେ ଢା, ମୂର୍ଦ୍ଧନ୍ୟର ଆକାରେ ଣା, ତର ଆକାରେ ତା, ଥର ଆକାରେ ଥା, ଦର ଆକାରେ ଦା, ଧର ଆକାରେ ଧା, ଦନ୍ତେନର ଆକାରେ ନା, ପର ଆକାରେ ପା, ଫର ଆକାର ଫା, ବର ଆକାର ବା, ଭର ଆକାର ଭା, ମର ଆକାର ମା, ଅନ୍ତସ୍ଥ ଜର ଆକାର ଯା, ରର ଆକାର ରା, ଳର ଆକାର ଳା, ତାଲବେଶର ଆକାର ସା, ମୂର୍ଦ୍ଧନ୍ୟର ଆକାର ସା, ଦନ୍ତେଶର ଆକାର ସା, ହର ଆକାର ହା, କର ଆକାର କା, ମ କାମ, ଖର ଆକାର ଖା, ଲ ଖାଲ, ଗର ଆକାର ଗା, ଦୀର୍ଘ ଇ ଗାଈ, ଘର ଆକାର ଘା, ଦନ୍ତେଶ ଘାସ, ଚର ଆକାର ଚା, ସ ଚାଷ, ଛର ଆକାର ଛା, ତ ଛାତ, ବର୍ଗେଜର ଆକାର ଜା, ଳ ଜାଳ, ଝର ଆକାର ଝା, ଳ ଝାଳ, ଟର ଆକାର ଟା, ମୂର୍ଦ୍ଧେଣ ଟାଣ, ମ ଠର ଆକାରେ ଠା ମଠା, ଡର ଆକାରେ ଡା, ଳ ଡାଳ, ଢର ଆକାରେ ଢା, ଳ ଢାଳ, ପ ମୂର୍ଦ୍ଧନ୍ୟର ଆକାରେ ଣା ପଣା, ତର ଆକାରେ ତା, ଳ ତାଳ, କ ଥର ଆକାର ଥା କଥା, ଦର ଆକାରେ ଦା, ଦନ୍ତେନ ଦାନ, ଧର ଆକାରେ ଧା, ଦନ୍ତେନ ଧାନ, ଦନ୍ତେନର ଆକାରେ ନା, ତାଲବେଶ ନାଶ, ପର ଆକାରେ ପା, ଲ ପାଲ, ଫର ଆକାରେ ଫା, ଳ ଫାଳ, ବର ଆକାରେ ବା, ଦନ୍ତେଶ ବାସ, ଦନ୍ତେଶ ଭର ଆକାରେ ଭା ସଭା, ମର ଆକାରେ ମା ଛ ମାଛ, ଅନ୍ତସ୍ଥ ଜର ଆକାରେ ଯା ତ ଜାତ, ରର ଆକାରେ ରା, ବର୍ଗେଜର ଆକାରେ ଯା ରାଜା, ଲର ଆକାରେ ଲା, ବର୍ଗେଜ ଲାଜ, ଆ ତାଲବେଶର ଆକାରେ ସା ଆଶା, ଭର ଆକାରେ ଭା, ମୂର୍ଦ୍ଧନ୍ୟର ଆକାରେ ସା ଭାଷା। ଦନ୍ତେଶର ଆକାରେ ସା ସାପ। ହର ଆକାରେ ହା ତ, ହାତ। କର ଆକାରେ କା, ମ ଦନ୍ତେନର ଆକାରେ ନା, କାମନା। ବର ଆକାରେ ବା, ଦନ୍ତେଶ ଦନ୍ତେନର ଆକାରେ ନା, ବାସନା। ଦନ୍ତେଶର ଆକାରେ ସା, ଧ ଦନ୍ତେନର ଆକାରେ ନା, ସାଧନା। ଅନ୍ତସ୍ଥ ଜର ଆକାରେ ଯା, ତ ଦନ୍ତେନର ଆକାରେ ନା, ଯାତନା। ପର ଆକାରେ ପା, ମୂର୍ଦ୍ଧନ୍ୟର ଆକାରେ ସା, ମୂର୍ଦ୍ଧେଣ, ପାଷାଣ। ଦନ୍ତେଶର ଆକାରେ ସା, ହ ଦନ୍ତେଶ, ସାହସ। ଦନ୍ତେଶ ମୋର ଆକାରେ ମା, ଦନ୍ତେନ, ସମାନ। ଦନ୍ତେଶ କରେ ଆକାରେ କା, ଳ, ସକାଳ। ତାଲବେଶର ଆକାରେ ସା, ଦନ୍ତେଶ ଦନ୍ତେନ, ଶାସନ। ଦନ୍ତେଶ ର ଳର ଆକାରେ ଳା, ସରଳା। କ ମୋର ଆକାରେ ମା, ର, କମାର। ବ ର ଡରେ ଆକାରେ ଡା, ବରଡ଼ା। ଡର ଆକାରେ ଡା, ମ ରର ଆକାରେ ରା, ଡାମରା। ପର ଆକାରେ ପା, କ ଲର ଆକାରେ ଲା, ପାକଲା। କ ଲ ରର ଆକାରେ ରା, କଲରା। ଉ ହର୍ଷ ଉ ପ ବର ଆକାର ବା, ଦନ୍ତେଶ, ଉପବାସ। ଅ ବ କର ଆକାର କା, ତାଲବେଶ, ଅବକାଶ। ଐ ରର ଆକାରେ ରା, ବ ତ, ଐରାବତ। ଦନ୍ତେନର ଆକାରେ ନା, ରର ଆକାରେ ରା, ୟ ମୂର୍ଦ୍ଧେଣ, ନାରାୟଣ। ଦନ୍ତେନର ଆକାରେ ନା, ଗ ଦନ୍ତେଶର ଆକାରେ ସା, ପ, ନାଗସାପ।